ରମାକାନ୍ତ ପାଣ୍ଡବ, ବାଟିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା 20 ବର୍ଷ ହେଲା ମୁଁ ଏ ପଞ୍ଚାୟତରେ ସରପଞ୍ଚ ଥିଲି। ଏଥର 2022 ପଞ୍ଚାୟତ ଇଲେକ୍ସନରେ ପୁଣି ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇ ଲଢ଼ିବା ପାଇଁ ଯାଉଛି।
କ'ଣ ଆଜି ସମାବେଶ ହେଉଥିଲା, କ'ଣ ସେ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
କେଉଁ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମଟା ହେଉଥିଲା।
ଆଜି ଆମର କାର୍ଯ୍ୟକ୍ରମ ହେଉଥିଲା କ'ଣ, 2 ନମ୍ବର ଜିଲ୍ଲା ପରିଷଦ ଆମର ଭୀଷ୍ମ ବାବୁ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି। ତେଣୁ ତାଙ୍କର ଆଜି ପ୍ରୋଗ୍ରାମ ଥିଲା ବାଟିପଡ଼ାରେ। ରାଲି କିଛି ନ କରିକିନି ଆମର ଗୋଟେ ମିଟିଂ ପେଣ୍ଡାଲରେ ମିଟିଂ ମାଧ୍ୟମରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଲେ ଶଙ୍ଖ ଚିହ୍ନରେ ପ୍ଲସ୍ ଦଳୀୟ ପ୍ରାର୍ଥୀକି ଜିତେଇବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିକିନି ଗଲେ।
କିଛି ଦଳୀୟ ଲୋକ ଏଠି ଅସନ୍ତୁଷ୍ଟ।
ଅସନ୍ତୁଷ୍ଟ ତ ସବୁ ସାରା ଓଡ଼ିଶାରେ ଦଳୀୟ ଲୋକ ଅସନ୍ତୁଷ୍ଟ। ବାଟିପଡ଼ା ପଞ୍ଚାୟତ ଟୋଟାଲ ଏଣ୍ଟାୟାର ଓଡ଼ିଶାରେ ଦଳରେ କିଛି କିଛି ଅସନ୍ତୁଷ୍ଟ ଅଛନ୍ତି।
କ'ଣ କହିବେ, ଆପଣଙ୍କୁ ସମର୍ଥନ ମିଳିବ?
ସମର୍ଥନ ତ 20 ବର୍ଷ ହେଲା ମୁଁ ଯେଉଁ ସମର୍ଥନ ପାଇକିନି ଜିତି ଜିତି ଆସୁଛି, ଆହୁରି ଆଠୁ ଆହୁରି ବି ବହୁତ ବାଧାବିଘ୍ନ ଫେସ୍ କରିକି ମୁଁ ଲୋକ ଜନସାଧାରଣ ଯାହାକୁ ସମର୍ଥନ କରିବି, ସେଥିରେ ବାଧାବିଘ୍ନରେ କିଛି ନାହିଁ। ମୁଁ ଭଲ ଭାବରେ ଜାଣିଛି 60%, 70% ଜନସାଧାରଣ ମୋ ସପକ୍ଷରେ ଅଛନ୍ତି, ନିଶ୍ଚିତ ଭାବରେ ଭୋଟ ଦେବେ।